ବୟସ ମାତ୍ର 4 ବର୍ଷ, ଆଉ ଏଇ 4 ବର୍ଷ ବୟସରେ ହାତେଇଛନ୍ତି ଜାତୀୟ ସ୍ତରର award। India Next Master Kid season 2ରେ ଫଟୋଜେନିକ୍ ଫେସ୍ରେ ପାଇଛନ୍ତି ଚମ୍ପିଆନ୍ ଆୱାର୍ଡ଼। ଆଉ ଏମିତି ଇଏ କୌଣସି ଏମିତି ସେମିତି ଛୁଆ ନୁହଁ, ଏ ହେଉଛି ଆମ ଓଡ଼ିଆ ପୁଅ ଅହିଲ ମହାନ୍ତି। ବର୍ତ୍ତମାନ ଆମେ ତାଙ୍କ ଘର ବାହାରେ ଅଛୁ। ଆସନ୍ତୁ ଦେଖିବା କ'ଣ କରୁଛନ୍ତି ଅହିଲ। ଆଜିର ଏଇ ଯେଉଁ ଖ୍ରୀଷ୍ଟମାସ ଡେରେ ଅହିଲ କ'ଣ କରୁଛନ୍ତି ଆଉ ତାଙ୍କ ସହିତ ବାର୍ତ୍ତାଳାପ କରିବା। ହାଇ ଅହିଲ। ଇଏ ହେଉଛନ୍ତି ସେଇ ଶିଶୁ ଯିଏ ଅହିଲ ମହାନ୍ତି, ଯେ 4 ବର୍ଷର ଛୁଆ, ଯିଏକି ଯାହାଙ୍କୁ ଗୋଟେ ଏଭଳି ଭାବରେ ନ୍ୟାସନାଲ୍ ଆୱାର୍ଡ଼ ମିଳିଛି। ଅହିଲ, ମେରି ଖ୍ରୀଷ୍ଟମାସ।
Merry Christmas.
ଆଜି କ'ଣ କଲ?
ମୁଁ ବେଲୁନ କରୁଛି Christmas tree, Santa Claus.
ଆଚ୍ଛା, ଚାଲନ୍ତୁ ବସିକି କଥା ହେବା ଅହିଲଙ୍କ ସହିତ। ଆଉ ଅହିଲଙ୍କର ଏଇ ଯେଉଁ ଅଛି ଏଇ ଚମ୍ପିଆନ ପଛର ରାଜ, ତାଙ୍କ ମାଆଙ୍କ ସହିତ ବି ପଚାରିକି ବୁଝିବା। ଆଚ୍ଛା ଅହିଲ, ବର୍ତ୍ତମାନ ତମେ ଯେଉଁ ଆୱାର୍ଡ଼ ପାଇଛ, କ'ଣ ଆୱାର୍ଡ଼ଟା ରହିଛି?
I am I winner of India Next Master Kid.
ଯେତେବେଳେ କମ୍ପିଟିସନ୍ ହେଇଥିଲା ଯେଉଁ ମାଷ୍ଟର କିଟ୍ର, ସେତେବେଳେ ତମକୁ ଅଙ୍କଲ କ'ଣ କହିଥିଲେ ସେଠି?
You are great.
ଆଚ୍ଛା ଅହିଲ, ତମେ ଏବେ କ'ଣ ମାନେ କେଉଁ କ୍ଲାସରେ ପଢ଼ୁଛ, କ'ଣ ଷ୍ଟଡି କରୁଛ?
KG1D.
Which school?
Sayangan.
ଆଜି ଯେଉଁ ରହିଛି ମେରି ଖ୍ରୀଷ୍ଟମାସ, ତମକୁ ସାନ୍ଟା କ'ଣ ଗିଫ୍ଟ ଦେଲେ?
Uncle Santa ଦେଇଛି ବଡ଼ ବେଲୁନ।
ତାକୁ ବଜେଇଲ?
ହଁ।
କ'ଣ ଗାଉଛି?
ଗୁଗି ଗାଉଛି, ମୋ ହାତ ବଜୁଛି ପିଆନୋ।
କେମିତି କ'ଣ ଲାଗିଲା ସେଟା?
Jingle bell.
ଟିକେ ଗାଇକି ଦେଖେଇଲ।
Jingle bell, jingle bell, on enemy.
Any Googie looks Krishnan very well.
Future for me, Googie photo.
What will be say Googie on his futures?
What for your reason?
ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ଅହିଲ ମହାନ୍ତି, ଯିଏ ମାତ୍ର ବୟସ 4 ବର୍ଷ, ଯିଏ ଖନେଇ ଖନେଇ କଥା କହୁଛନ୍ତି। ଆଉ କିନ୍ତୁ ସେ ଖନେଇ ଖନେଇ କଥା ଭିତରେ ଇଏ ଯିଏକି ମାଷ୍ଟର କିଡ୍ ଆୱାର୍ଡ଼ ସିଜନ୍ 2ର ଯିଏକି ଫଟୋ ସିଜନ୍ର ଚାମ୍ପିଅନସିପ୍ ହାତେଇଛନ୍ତି। ଆଉ ଏଥିପାଇଁ ତାଙ୍କୁ ଖାସ୍ କରିକି ଯେଉଁ ବେଶରେ ଯେତେବେଳେ ସଜାଯାଏ, ସେ ବେଶରେ ସିଏ ସେମିତି ବହୁତ ସୁନ୍ଦର ଲାଗିଥାନ୍ତି। କୃଷ୍ଣ ହୁଅନ୍ତୁ, ରାମଚନ୍ଦ୍ର ହୁଅନ୍ତୁ ବା କୌଣସି ପାରମ୍ପରିକ ଗେଟଅପ୍, ସବୁଥିରେ ବହୁତ ସୁନ୍ଦର ଦେଖାଯାଆନ୍ତି ଅହିଲ ମହାନ୍ତି। ଏବେ ଆଙ୍କର ଏଇ ଯେଉଁ କମ୍ପିଟିସନ୍ କେମିତି ଥିଲା, ତାଙ୍କୁ କେମିତି ନେଇକି ଏତେ ବଡ଼ ପରଦାକୁ ପହଞ୍ଚାଇଥିଲା, ସେ ବିଷୟରେ ବୁଝିବା ଅହିଲଙ୍କର ମାଆଙ୍କ ପାଖରୁ। ମ୍ୟାଡ଼ାମ୍, ଟିକେ ଜାଣିବାକୁ ଚାହିଁବୁ, ଅହିଲ 4 ବର୍ଷର ଛୁଆ ଏତେ ବଡ଼ କମ୍ପିଟିସନରେ ପାର୍ଟିସିପେଟ୍ କଲେ, କେମିତି ଥିଲା ଏ ପାର୍ଟିସିପେଟ୍, କେମିତି ଥିଲା ତାଙ୍କର ଯେଉଁ ଫଟୋ ସିଜନିଂ, ତାଙ୍କର ଫେସ୍କୁ ନେଇକି କେମିତି, ମାନେ ଯେଉଁ ବି କ୍ୟାରେକ୍ଟର ଦିଅନ୍ତୁ, ସବୁ କ୍ୟାରେକ୍ଟରରେ ଅହିଲ ମ୍ୟାଚ୍ କରିଯାଆନ୍ତି, କେମିତି କ'ଣ ରହିଥିଲା?
ତ I am mother of Ahil, Lilandri Panda. ତ ଆକ୍ଚୁଆଲି ତାର ସେଇଟା ଛୋଟବେଳୁ ହିଁ ତାର କ୍ୟାରେକ୍ଟରିଷ୍ଟିକ୍ସ ଥିଲା କି ତାକୁ ଯାହା ବି ମୁଁ ଗେଟଅପ୍ ଦିଏ, ତାକୁ ମ୍ୟାଚ୍ କରିଯାଏ। ମୁଁ ତାକୁ ଏଭ୍ରି ସେସନ୍ରେ, ତାକୁ ଜନ୍ମାଷ୍ଟମୀରେ ମୁଁ ତାକୁ କୃଷ୍ଣଙ୍କର ଗେଟଅପ୍ ଦିଏ, ଦେନ୍ ସାନ୍ତା କ୍ଲସ୍ର ଗେଟଅପ୍ ଦିଏ ଯେତେବେଳେ ଆମର ଖ୍ରୀଷ୍ଟମାସ ଆସେ, ତାଙ୍କୁ ଇଦ୍ର ଗେଟଅପ୍ ଦିଏ ଯେତେବେଳେ ଆମର ଇଦ୍ର ଫେଷ୍ଟିଭାଲ୍ ଆସେ। ତ ଏଇସବୁ ଜିନିଷ କରି କରି ଯେତେବେଳେ ଗୋଟେ ଅନଲାଇନ୍ ଗୋଟେ ଇଭେଣ୍ଟ ଆସିଲା, ଗୋଟେ ରେଜିଷ୍ଟ୍ରେସନର ପ୍ରୋସେସ୍ ଆସିଲା ଦୃଷ୍ଟି ଏଣ୍ଟରଟେନର ତରଫରୁ, ଆମର ପ୍ରଡ୍ୟୁସର ହେଉଛନ୍ତି ବାବୁଲ କାଠୁରିଆ ସାର୍। ତ ତାଙ୍କ ତରଫରୁ ମୁଁ ଯେତେବେଳେ ଜାଣିଲି କି ଗୋଟେ ଇଣ୍ଡିଆ ନେକ୍ସଟ ମାଷ୍ଟର କିଡ୍ର ସିଜନ୍ 2 ଆରମ୍ଭ ହେବାକୁ ଯାଉଛି, ମୁଁ ତାକୁ ସେତେବେଳେ ଏଣ୍ଟ୍ରି କଲି। ସେତେବେଳେ ସେ 3 ପ୍ଲସ୍ର ଥିଲା। ଦେନ୍ ସେତେବେଳେ ତାର ଯେତେବେଳେ ଅଡ଼ିସନ୍ ହେଇଥିଲା, 3000 ସମଥିଙ୍ଗ ଆସିଥିଲେ, ମାନେ ଆମର ସେଠି ପାର୍ଟିସିପେଟ୍ କରିଥିଲେ। ଆସ୍ତେ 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 ତାର ତିନିଟା ଚାରିଟା ରାଉଣ୍ଡ ସେ ପୁରା ସ୍ମୁଥଲି କ୍ଲିୟର କରିଥିଲା, ଲାଇକ୍ ଆମର audition, then quarter final, then semi final। ଆଉ ଯେତେବେଳେ ଗ୍ରାଣ୍ଡ ଫିନାଲେ ହେଇଥିଲା, ସେତେବେଳେ 2 ଟୁ 6 କାଟାଗୋରୀ ଏଜ୍ରେ ସେ ଥିଲା। 30ଟା ପାର୍ଟିସିପେସନ୍ ଥିଲେ, ତା ଦେହରେ ଆମର ଆହିଲ ଓଡ଼ିଶାରୁ ସେ ଜଏନ୍ କରିଥିଲା। ତ ଅନ୍ the time of ମାନେ ଆମର ଗ୍ରାଣ୍ଡ ଫିନାଲେ ସେ ତାର 100% ଦେଇଥିଲା। ଯେହେତୁ ମୋର ଓଡ଼ିଶା ହେଉଛି, ତ ମୁଁ ତାକୁ ଟ୍ରାଡ଼ିସନ୍ ଗେଟଅପ୍ରେ ଦେଇଥିଲି, କେଦାର ଗୌରୀରେ ସେଟଅପ୍ କରିଥିଲି ତାର ଗ୍ରାଣ୍ଡ ଫିନାଲେ, ଯେଉଁଥିରେ କି ସେ ଟ୍ରାଡ଼ିସନାଲ୍ ଗେଟଅପ୍ ସହିତ ମନ୍ଦିର ମାଳିନୀ ସହରକୁ ରିପ୍ରେଜେଣ୍ଟ କରେଇଥିଲା ଆଜି ଭୁବନେଶ୍ୱର। ତ ସେ ସମୟରେ ବି ସେ ଜୟ ଜଗନ୍ନାଥ କହି ଭଗବାନଙ୍କ ଆଶୀର୍ବାଦରୁ ହିଁ ସେ ଷ୍ଟାର୍ଟ କରିଥିଲା ତାର ଗ୍ରାଣ୍ଡ ଫିନାଲେ। ଆଉ ସେଠି ସେ ଜଜେସ୍ ମାନଙ୍କୁ ବି 100% ତାର ଏଫର୍ଟ ଦେଖେଇଥିଲା। ଅନ୍ the time ବି ତାକୁ "you are the best" ବୋଲି କହିଥିଲେ। ଆଉ ଫାଇନାଲି ଯେତେବେଳେ ରେଜଲ୍ଟ ଆସିଲା, ତ ମୁଁ ଜାଣିଲି ଯେ he is the winner also। ତ that is very satisfaction journey for us.
ଯେମିତି କହୁଥିଲେ କି 3.5 ବର୍ଷରେ ଅହିଲ କମ୍ପିଟିସନରେ ପାର୍ଟିସିପେଟ୍ କରୁଥିଲେ, ସେ ଟାଇମ୍ରେ ଇଏ ତ କହି ବି ପାରୁନଥିବେ ଠିକ୍ ସେ, ତାହେଲେ ସେଠି କ'ଣ କେମିତି କ'ଣ କୋଶ୍ଚିନାରିଟି ଥିଲା, ଅହିଲ କ'ଣ କେମିତି ଆନ୍ସର୍ ଦେଉଥିଲେ?
କୋଶ୍ଚିନ୍ ରାଉଣ୍ଡ ଓନ୍ଲି ଥିଲା, ତାର ଇଣ୍ଟ୍ରୋଡକ୍ସନ୍ ପାର୍ଟ ଥିଲା, ଯେଉଁଟାକୁ ସେ କ୍ଲିଅରଲି ଇଂଲିଶରେ ଫେସଅପ୍ କରୁଥିଲା। ଆଉ ସେମିତି କିଛି କୋଶ୍ଚିନ୍ ରାଉଣ୍ଡ ନଥିଲା। ବାସ୍ ତାକୁ ଖାଲି ବାସ୍ କୁହାହେଉଥିଲା ପୋଜ୍। ଆଉ ତ ସେ ଜନ୍ମରୁ ପୋଜ୍ ଦେବା ଯେହେତୁ ଶିଖିଛି, ସେ ତାର ପୋଜ୍ ୱାର୍ଡ଼ ଶୁଣିଲେ ହିଁ ସେ ତାର ଡିଫରେଣ୍ଟ ପୋଜ୍ ଦେଇ ଚାଲିଥିଲା। ଆଉ ସେଇ ତାର ସେଇ ଜନ୍ମର ମାନେ ପ୍ୟାସନ୍ଟା ଆଜି ତାର ସକ୍ସେସ୍ରେ ଫୁଲଫିଲ୍ ହେଇଯାଇଛି, ବାସ୍ ସେତିକି।
ନେକ୍ସଟ ମାନେ ଯେହେତୁ ଏତେ କମ୍ ବୟସରେ ଅହିଲ ଏଭଳି ଭାବରେ ଫଟୋ ସେସନ୍କୁ ନେଇକି ମାନେ ବହୁତ ଭଲ ୱିନର୍ ବି ହେଇଛି, ତାହେଲେ ନେକ୍ସଟ ଆପଣଙ୍କର କ'ଣ ପ୍ଲାନିଂ ରଖୁଛନ୍ତି କି ତା ଫ୍ୟୁଚର ପ୍ଲାନ୍କୁ ଦେଖିଲାକୁ କ'ଣ ଚିନ୍ତା କରୁଛନ୍ତି?
ହଁ, ଫ୍ୟୁଚର ଓଭିୟସଲି ମୁଁ ତାକୁ ଏସବୁ ଲାଇନ୍ରେ ଏଣ୍ଟ୍ରି କରିବା ପାଇଁ ସୁଯୋଗ ଦେବି। ପାଠପଢ଼ା ସହିତ ମୁଁ ତାକୁ 360 ଡିଗ୍ରୀର ପ୍ଲାଟଫର୍ମ ମୁଁ ତାକୁ ନିଶ୍ଚିନ୍ତ ଭାବରେ ଦେବି। ସେ ଭଲ ଖେଳିବାକୁ ଯଦି ଚାହିଁବ, ଦେନ୍ ସେ ଖେଳିପାରିବ। ଡ୍ୟାନ୍ସ ମୁଁ ତାକୁ ଏବେଠୁ ବି ଡ୍ୟାନ୍ସର ଇଏ ଦେଇଦେବି, ଟ୍ରେନିଂ ଦେବାକୁ ଷ୍ଟାର୍ଟ କରେଇବି। ତାପରେ ଯେହେତୁ ଆମେ ଆମ ଟାଇମ୍ରେ ବି ଗୋଟେ ଥିଲୁ 360 ଡିଗ୍ରୀ କ୍ୟାରିୟର କି ମୁଁ ବି ମୋ ଟାଇମ୍ରେ ଭଲ ପାଠ ପଢ଼ୁଥିଲି, ମୁଁ ଟପର୍ ଥିଲି, ମୁଁ ବି ଗୋଟେ ନ୍ୟାସନାଲ୍ ମେଡ଼ାଲିଷ୍ଟ ଥିଲି ଖେଳରେ, ତ ଆଥଲେଟିକ୍ ଚାମ୍ପିୟନ୍ ଥିଲି। ତ ସେଇ ହିସାବରେ ଦେଖିବାକୁ ଗଲେ ମୋ ପୁଅକୁ ବି ମୁଁ ସେଇ ପ୍ଲାଟଫର୍ମ ଦେବି। ଆଉ ମୋ ହଜବେଣ୍ଡଙ୍କର ବି 100% ସପୋର୍ଟ ଆ ସହିତ ରହିଛି। ସିଏ ବି ଜଣେ ପ୍ଲେୟାର, ଇଣ୍ଟରନ୍ୟାସନାଲ୍ ପ୍ଲେୟାର। ତ ଆମ ସମସ୍ତଙ୍କ ସପୋର୍ଟରେ ଆମେ ଚାହୁଁଛୁ ସେ ଯୁଆଡ଼େ ବି ଚାହିଁବ 360 ଡିଗ୍ରୀ ମୁଭ୍ କରିବା ପାଇଁ, ଆମେ ତାକୁ ଫରୱାର୍ଡ଼ଲି ନେବୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତେବେ ଆଜି ହେଉଛି ମେରି ଖ୍ରୀଷ୍ଟମାସ, ତ ଏଇ ଯେଉଁ ବଡ଼ ଦିନରେ ଆମେ ଅହିଲକୁ ଗୋଟିଏ ଛୋଟିଆ ଉପହାର ଦେଉଛୁ। ଅହିଲ, have a gift.
Thank you to uncle.
Thank you, uncle.
Say here.
Say here, say here.
Thank you, uncle.
Sit properly and say.
Okay. ଆଜି ଯେଉଁ ଖ୍ରୀଷ୍ଟମାସ ଡେରେ ସାନ୍ଟା କେମିତି ଆସିଥିଲେ ତମ ପାଖକୁ?
Uncle is also a Santa and he take a gift for you. So say uncle thank you.
Thank you, uncle.
ତେବେ ଇଏ ଯେଉଁ ଅହିଲ ନେକ୍ସଟ ମାନେ ଯେଉଁ ବି ବେଶରେ ସଜାଯାଉ, ଅହିଲ ସେ ରୂପରେ ମ୍ୟାଚ୍ କରିଯାଆନ୍ତି। ଆଉ ଖାସ କରିକି India next master kid season 2ର champion ହେଇଛନ୍ତି ଅହିଲ ମହାନ୍ତି। ତେବେ ଆକୁ ନେଇକି ନେକ୍ସଟ ଫ୍ୟୁଚରକୁ ମଧ୍ୟ ତାଙ୍କର ପରିବାର ଲୋକ ବେଶ ଆଶାବାଦୀ ଅଛନ୍ତି କି ନିଜ ଫ୍ୟୁଚର ଗଢ଼ିବା ସହିତ ଅହିଲକୁ ଏଇ ଫେସ୍ ସିଜନ୍ ହଉ କିମ୍ବା ଯଦି ଆକ୍ଟିଂକୁ ହଉ, ତା ଭିତରେ ବି ତାଙ୍କର ରୁଚିକୁ କେବେ ଭାଙ୍ଗିବାକୁ ଦେବେନି ଆଉ ତା ପ୍ରତି ମଧ୍ୟ ଅହିଲକୁ ସପୋର୍ଟ କରିବେ ବୋଲି ତାଙ୍କ ପରିବାର ଲୋକଙ୍କର ବେଶ ଆଶାବାଦୀ ଅଛନ୍ତି। ଅହିଲ, ଏଇଟା କ'ଣ ବାବା?
ଏଇ ଗୁଗିର ଫଟୋଟା।
କୋଉ ଗୁଗିଲ?
ଏଇଟା।
ଏଇଟା?
ହଁ, ଗୁଗିର ଫଟୋ ହଉଥିବ, ଅଙ୍କଲ ଦେବ ଫଟୋ କ୍ୟାମେରା।
ଆଚ୍ଛା, ଏଇଟା ହେଉଛି ଅହିଲଙ୍କର ସେଇ ସାର୍ଟିଫିକେଟ୍ ଯେଉଁଥିପାଇଁ ସେ ୱିନର ହେଇଛନ୍ତି। ଗୁଗି, ଏଇ ସାର୍ଟିଫିକେଟ୍ ଦେଖିକି କେମିତି ଲାଗୁଛି? ଏଠି କିଏ ଅଛନ୍ତି?
ବେନା।
ଆଚ୍ଛା, ଏଇଟା କାହାର ସାର୍ଟିଫିକେଟ୍?
ଗୁଗିଲ।
ଏଠି ତ ଅହିଲ ଅଛନ୍ତି।
ହଁ, AHIL, IL.
Ahil କିଏ?
ଗୁଗି।
ଗୁଗି।
ହଁ।
ଆହିଲ ଆଉ ଗୁଗି ଦୁଇ ଜଣ ହିଁ ସମାନ, କାରଣ ଭଲ ନାଁ ଆହିଲ ମହାନ୍ତି ଆଉ ଡାକ ନାଁ ଗେହ୍ଲାରେ ଡାକନ୍ତି ଗୁଗି। ମ୍ୟାଡ଼ାମ୍, ଅହିଲ ଏତେ ଦୁଷ୍ଟ, ତା ବାଦ ବି ଆପଣ କେମିତି ସମ୍ଭାଳୁଛନ୍ତି?
ନାଇଁ, ସେ ତ ଦୁଷ୍ଟ ବୋଲି କହିବିନି, ସେ ଗୋଟେ ଟିକେ ଆକ୍ଟିଭ୍ ଥାଏ। ତାପରେ ବି ମୁଁ ଯେହେତୁ ୱାର୍କିଂ ଲେଡ଼ି, ତ ମୁଁ ତାକୁ ଘରେ ମୋ ମାମାଙ୍କ ପାଖରେ ଛାଡ଼ି ଦେଇକି ବି ମୁଁ ଯାଏ। ତ ତାର କିଛି ନାହିଁ, ସେ ତାର ଏକୁଟିଆ ଖେଳେ, ଏକୁଟିଆ ଟିଭିରେ ତାର ଇ ଲର୍ଣ୍ଣିଂ ଯାହା ବି ମୁଁ ତାକୁ ସେଟଅପ୍ କରିଛି, ସେ ଇ ଲର୍ଣ୍ଣିଂରେ ତାର ଦିନ ଯାକ ଯାଏ। ମୁଁ ଆସିଲା ପରେ ହିଁ ସେ ମୋ ସାଙ୍ଗରେ ଖେଳେ ଆଉ ତା ଖେଳ ସହିତ ମୁଁ ବି ଛୋଟ ଛୁଆ ହେଇକି ତା ସାଙ୍ଗରେ ଖେଳିବାକୁ ଲାଗେ।
ମାନେ ସବୁବେଳେ ମା ମାନେ ବେଶୀ ମାଙ୍କ ସହିତ ଅଖିଲ ଭଲ ନା ନାଇଁ ବାପାଙ୍କ ସହିତ?
ସେଥିପାଇଁ ନା, ସେ ଆମ ଦୁଇ ଜଣଙ୍କ ସହିତ ଆଜ୍ ଏ ଫ୍ରେଣ୍ଡ। ତ ମୋ ବୋଉଙ୍କ ସହିତ ଆକ୍ଚୁଆଲି ସେ ହେଉଛି ତାର ମା ପୁଅର ସମ୍ପର୍କ ହେଉଛି ମୋ ବୋଉଙ୍କ ସାଙ୍ଗରେ। ଆମେ ଦୁଇ ଜଣ ଫାଦର ମଦର ହିସାବରେ ଅଛୁ, ବଟ୍ ଆମେ we are the friends. ଆମେ ତାଙ୍କ ସହିତ ସାଙ୍ଗ ହିସାବରେ ରହୁଛୁ ଆଉ ସାଙ୍ଗ ହିସାବରେ ଖେଳୁଛୁ ଆଉ ସାଙ୍ଗ ହିସାବରେ ତାକୁ ବଡ଼ କରୁଛୁ, ବାସ୍।
ଯେ ଏତେ ନଟି ଥିବା ଅହିଲ କେମିତି ଫଟୋ ସୁଟିଂ, ଆପଣ କେମିତି ତାଙ୍କର ଫଟୋ ନେଉଥିଲେ ଆଉ ତାପରେ ପୁଣି କମ୍ପିଟିସନ୍ ପାଇଁ କେମିତି ପାର୍ଟିସିପେଟ୍ କରେଇଥିଲେ?
ନା, ତାର ସେତିକି କୋର୍ଡ଼ିନେସନ୍ ଅଛି। ସେ ଯାହା ବି କରେ ତା ସହିତ ସେ କନସେନ୍ଟ୍ରେଟ୍ କରେ। ତ ଆପଣ ଯଦି ତାକୁ କହିବେ ଫଟୋ ଉଠେଇବାର ଅଛି, ସେ ତାର ପୋଜ୍ ଦେଇ ଚାଲିବ। ତ ଆପଣଙ୍କୁ କରିବାର ନାହିଁ, ସେ ବାସ୍ ଥମ୍ସଅପ୍ ଦେବ। ସେଇଟା ତାର ଛୋଟବେଳୁ ସେଇଟା ତା କ୍ୟାରେକ୍ଟରିଷ୍ଟିକ୍। ସେଇଟା ଭଗବାନ କୃଷ୍ଣଙ୍କର, ଯେହେତୁ ସେ ମୋ ପାଇଁ ଗୋଟେ ବହୁତ ବଡ଼ କ'ଣ ନା ଆଶୀର୍ବାଦ, ତ ସେ ଭଗବାନଙ୍କର କିଛି କଳା ତା ସହିତ ପଳେଇ ଆସିଛି। ତ ସେଇ ଛୋଟବେଳୁ ତାର ସେ ଫଟୋ ସୁଟ୍, ତାର ଯାହା ବି ଗେଟଅପ୍ ଦେବା ତାକୁ ମ୍ୟାଚ୍ କରିଯିବା, ସେ ଭଗବାନଙ୍କ ଆଶୀର୍ବାଦ ଆଉ ସେ କୃଷ୍ଣ ଠାକୁରଙ୍କର ଲୀଳା, ବାସ୍।
ସବୁଠୁ ବେଶୀ ଆକ୍ଚୁଆଲି କୋଉ ଗେଟଅପ୍ରେ ବେଶୀ ଭଲ ଦେଖାଯାଏ?
ସବୁଠୁ ତାକୁ 100% ମ୍ୟାଚ୍ କରେ ସେଇ ଭଗବାନ କୃଷ୍ଣ ଠାକୁରଙ୍କର ଗେଟଅପ୍। ଆପଣ ତାକୁ ଯେତେ, ମୁଁ ତାକୁ 4 ବର୍ଷ ହେଲାଣି ସେ ଗେଟଅପ୍ ଦେଇଛି, ସେ 100% ତାକୁ ମ୍ୟାଚ୍। ତ ଆପଣ ଦେଖିଲେ ବି ଆପଣଙ୍କୁ ଲାଗିବନି ଯେ ସେ ସତରେ ସେ ଯେ ଗୋଟେ ନର୍ମାଲ ଗୋଟେ ପୁଅଟେ ନାଇଁ, ସେ ସତରେ ଗୋଟେ ଆଡ଼ଭର୍ଟାଇଜ ଗୋଟେ କେଉଁଠି ଟିଭିରୁ ଆସିଛି, ନହେଲେ କେଉଁଠି ଗୋଟେ ସିରିଏଲ୍ କରିଛି, ତ ଆପଣଙ୍କୁ ଏଇ ଗେଟଅପ୍ ଲାଗିବ। ତାର ଫଟୋଜ୍ ଦେଖିଲେ ଆପଣ ଜାଣିପାରିବେ।
କେବେ ଝିଅ ବେଶରେ ଗେଟଅପ୍ରେ?
ନାଇଁ, ଷ୍ଟିଲ୍ ଡେଟ୍ ତ ମୁଁ ତାକୁ କେବେ ଝିଅ ଗେଟଅପ୍ ଦେଇନି, କାରଣ ସେଇ ଗେଟଅପ୍କୁ ସେ ଆଭଏଡ଼ କରୁଛି। ମୁଁ ତାକୁ ରାଧାରାଣୀଙ୍କ ଗେଟଅପ୍ ଦେବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସେ ଆଭଏଡ଼ କରିଥିଲା। ତ ତା ଆଭଏଡ଼ନେସ୍ରେ ମୁଁ କିଛି କରେନି, ତା ଇଣ୍ଟରେଷ୍ଟରେ ହିଁ ମୁଁ ଆଗକୁ ଯାଏ।
ଆଚ୍ଛା, ଯେତେବେଳେ କମ୍ପିଟିସନକୁ ନେଇଥିଲେ ସେତେବେଳେ ତାହେଲେ କୋଉ ଗେଟଅପ୍ ଥିଲା?
ତାର ଟ୍ରାଡିସନାଲ ଗେଟଅପ୍। ମୁଁ ଫାଷ୍ଟ ତାକୁ ଦେଇଥିଲି ମଡ଼ର୍ଣ୍ଣ ଗେଟଅପ୍ ଦେଇଥିଲି କ୍ୱାର୍ଟର ଫାଇନାଲ ରାଉଣ୍ଡରେ, ଦେନ୍ ତାକୁ ସେମିଫାଇନାଲ ରାଉଣ୍ଡରେ ସେମି ଟ୍ରାଡିସନାଲର ଗେଟଅପ୍ ଦେଇଥିଲି। କିନ୍ତୁ ଫାଇନାଲ ରାଉଣ୍ଡରେ ଯେହେତୁ ସେ ଓଡ଼ିଶାରୁ ରିପ୍ରେଜେଣ୍ଟ କରୁଥିଲା, ତ ମୁଁ ତାକୁ ଟିକେ ମୋର ପ୍ଲାନ୍ ହିସାବରେ, ମୁଁ ଭୁବନେଶ୍ୱର ମନ୍ଦିରମାଳିନୀ ସହର ହିସାବରେ ମୁଁ ତାକୁ ପୁରା ଟ୍ରାଡିସନାଲ ଗେଟଅପ୍ ଦେଇଥିଲି ମନ୍ଦିରର। ତ ସେଇ ଗେଟଅପ୍ ହିଁ ତାକୁ ଆଜି ୱିନର ଆଣିଛି।
ଗୁଗି, ମୁଁ ବସିବି? ବସିକି ମତେ ଟିକେ ବୁଲେଇବ? କୁଆଡ଼େ ବୁଲେଇବ?
ମୁଁ ଏଇଠି ସେପଟେ ଖାଉଥିଲେ ଫ୍ରେଣ୍ଡସ୍ ଆସିଲା, ସେ ଚାଲିବ।
ଆଚ୍ଛା, ତମ ଫ୍ରେଣ୍ଡସ୍ ବି ଆସୁଛନ୍ତି?
ହଁ, ସେ ଚାଲିବ। ଏଇଠି ଗଛ ଭାଙ୍ଗିବ।
ହଁ, ଗଛ ଭାଙ୍ଗିଦବ।
ହଁ, ବଡ଼ ଫ୍ରେଣ୍ଡସ୍।
ଆଚ୍ଛା ଗୁଗି, ତମେ ବୁଲେଟ କେମିତି ଚଲାଅ?
ଏମିତି।
ଏ ବୁଲେଟଟା କାହାର, ଗୁଗିର ନା ବାବାଙ୍କର?
ନୁନିଲ, ଏଇଟା ବଡ଼ ବୁଲେଟଟା।
ଏଟା କାହାର? ଆଚ୍ଛା, ଏଇଟା ବାବାଙ୍କର।
ହଁ, ଏଇ ନୁନିଲଟା।
ଆଚ୍ଛା, ଓକେ ଗୁଗି, ମୁଁ ବସିଲି। ହଁ, ଚାଲ ଆମେ ଗୋଟେ ଜୟ ରାଇଡରେ ଯିବା।
ହଁ।
କୁଆଡ଼େ ଯିବା?
ଏଇଠି।
ପାର୍କ ଯିବା ନା ଧଉଳି ପାହାଡ଼ ଯିବା?
ଏଇଠି ପାର୍କ ଯିବା ଏଇଠି।
ଆଚ୍ଛା ଗୁଗି, ଏଇ ଯେତିକି ଫ୍ଲାୱାର ଅଛି, ଫ୍ଲାୱାର ଭିତରୁ କୋଉଟା ଭଲ ଲାଗେ ତମକୁ?
ମେରିଗୋଲ୍ଡ।
ମ୍ୟାରିଗୋଲ୍ଡ। ତେବେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସେଇ ଅହିଲ। ଛୋଟ ଛୁଆ, ଛୋଟ ମନ ଆଉ ଛୋଟ ଛୋଟ ଖୁସି ହିଁ ସମସ୍ତଙ୍କୁ ବହୁତ ଖୁସି ଦେଇଥାଏ। କାରଣ ଏଇ ଯେଉଁ କମ୍ ବୟସର ଯେଉଁ ଖେଳକୁଦ ଥାଏ, ସେ ଖେଳକୁଦ ଭିତରେ ଏମିତି ଗୋଟେ ଗୋଟେ ବଡ଼ ବଡ଼ ଆଚିଭମେଣ୍ଟ କରିବା ନିହାତି ଭାବରେ କିଛି କମ୍ କଥା ନୁହେଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।